କାହିଁକିନା ଏମିତି କଣ୍ଠଟିଏ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଆସିନଥିଲା। କଳାରେ ବହୁତ ସମୟ ସେ ଦିଏ, ଏପଟେ ଷ୍ଟୁଡ଼ିଓରେ ସମୟ ଦିଏ, ରାତି ସାରା ଅନିଦ୍ରା ହେଇକିରି ସେ ଷ୍ଟେଜ ପ୍ରୋଗ୍ରାମ କରେ। କଳାଟିଏ ଜନ୍ମ ହଉ ଚାଲିଗଲା, ବହୁତ ଖୁସି ହେଉଥାଏ। କିନ୍ତୁ ସେତେବେଳେ ମୋତେ ଜଣା ପଡୁଥିଲା ବି ତା ଦେହ ଅସୁସ୍ଥ ଥିଲା ଭଳିଆ। ଭଗବାନ ନେଇଗଲେ, ଭଲ ଲୋକ ବହୁତ କମ ଦିନ ରଖନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ମୁଁ ଏତିକି ଜଗନ୍ନାଥ ପାଖରେ କାମନା କରିବି। ଛୋଟ ପିଲା, ଛୋଟ ବୟସ, କଳାଟିଏ ଜନ୍ମ ହଉ ହଉ ଚାଲିଗଲା ଆମ ହାତ ଛାଡ଼ିକିରି। ଆମେ ଗୋଟେ ପରିବାରରେ ଥିଲୁ, ଆମେ ଗୋଟେ ସମସ୍ତେ ସବୁ କାର୍ଯ୍ୟକ୍ଷେତ୍ରରେ ରହିଛୁ, କିନ୍ତୁ କଳା ଜଗତ ପରିବାର କହିଲେ ଆମେ ଏକ। ଯେତେବେଳେ ଆମ କଳାକାରଟିଏ ଚାଲିଯାଏ, ସିଙ୍ଗରଟିଏ ଚାଲିଯାଏ, କୋଉ ନିର୍ଦ୍ଦେଶକଟିଏ ଚାଲିଯାଏ, ସେତେବେଳେ ଆଉ ମନ ଘରେ ଧରେନି। ମନ ତାର ମର ଶରୀର ପାଖକୁ ଆସିଯାଏ, ଏଇଥିପାଇଁ ଯେ ସବୁ ପୁରୁଣା କଥା ମନେ ପଡ଼େ। ଏତେ ଛୋଟ ପିଲାଟେ, ଆଉ ବହୁତ ସାଙ୍ଗ ହୁଏ ମୋ ସହିତ, ମୁଁ ମିଶିଛି ଭଲ ଭାବରେ, ଭଲ ବଢ଼ିଆ ପିଲାଟିଏ, ଭାରି ମେଳାପି, ଭାରି କୌତୁକିଆ ପିଲାଟିଏ। କିନ୍ତୁ ସମୟ ଅନୁସାରେ ଶରୀର ଅସୁସ୍ଥ ହେଲା। ତାର କାରଣ ହେଉଛି କଳାରେ ବହୁତ ସମୟ ସେ ଦିଏ, ଏପଟେ ଷ୍ଟୁଡ଼ିଓରେ ସମୟ ଦିଏ, ରାତି ସାରା ଅନିଦ୍ରା ହେଇକିରି ସେ ଷ୍ଟେଜ ପ୍ରୋଗ୍ରାମ କରେ। ଏବଂ ଏଇ ଓଡ଼ିଶାର କଳାକୁ ନେଇକିରି ଆମମାନଙ୍କ କାମ ହେଉଛି ଏହା ଯେ ଆମକୁ ସମସ୍ତେ ଦର୍ଶକମାନେ ଭଲ ପାଆନ୍ତି ଏଇଥିପାଇଁ ଯେ ଆମେ ଓଡ଼ିଶାର କଳାକୁ ନେଇ ବାହାରେ ପରିବେଷଣ କରୁ। ଏବଂ ଦିନ ଏମିତି ଆସିଲା ଯେ ଇଏ ଗୋଟେ ଅନନ୍ୟ, ଇଏ ଦିଗନ୍ତ ପୁରୁଷ କହିବାକୁ ଗଲେ, କାହିଁକିନା ଇଏ ଗୋଟେ ଯୁଗ ପୁରୁଷ କହିବାକୁ ଗଲେ, କାହିଁକିନା ଏମିତି କଣ୍ଠଟିଏ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଆସିନଥିଲା। ସବୁ ସିଙ୍ଗରମାନଙ୍କୁ ପଚାରନ୍ତୁ, ସବୁ ବ୍ୟକ୍ତିମାନଙ୍କୁ ପଚାରନ୍ତୁ, ଛୋଟ ବାଳୁତରୁ ଧରିକି ବୃଦ୍ଧା ଯାଏଁ ତାଙ୍କ ଗୀତ ଶୁଣିବା ପାଇଁ ପାଗଳ। ଯେତେବେଳେ ଆମେ ବହୁତ ପଇସା ଆମେ ଖର୍ଚ୍ଚ କରି ବାହାରୁ ଆଣୁଥିଲେ, ଇଏ ସେ କ୍ଷତିପୂରଣଟାକୁ ଆମକୁ ବଞ୍ଚେଇଥିଲା ଯେ ନାଇଁ, ଏମିତି ଗୋଟେ କଣ୍ଠ, ଇଏ କଣ୍ଠ ସବୁ ଗୀତ ପାଇଁ ଫିଟିଂ। ମାନେ ଭଜନ ଗାଇଲେ ସୁନ୍ଦର ଲାଗେ, ସାୟର ଗାଇଲେ ସୁନ୍ଦର ଲାଗେ ଏବଂ ସ୍ୟାଡ ଗାଇଲେ ସୁନ୍ଦର ଲାଗେ। ଏବଂ ପ୍ରତିଟି ସିଙ୍ଗର, ଯୋଉ ଲେଡିଜ ସିଙ୍ଗର ଅଛନ୍ତି, ତାଙ୍କ ସହିତ ଖାପ ଖାଇଯାଏ। ଏବଂ ଆଉ ଗୋଟିଏ କଥା, ଆମେମାନେ ଯୋଉ ହିରୋ ମାନେ ଆକ୍ଟିଂ କରୁ, ସେ ଆକ୍ଟିଂ କଲା ଯୋଉ ଭଏସ, ଯୋଉ ଗୀତ ଗାଇବାର ଭଏସ, ପ୍ରତିଟି ହିରୋ, ଏମିତିକି ଯୋଉ ସୁପରଷ୍ଟାର ଅନୁଭବ, ବାବୁସାନ, ଯେତିକି ଆମର ସବୁ ଅଛନ୍ତି ସୁପରଷ୍ଟାର ମାନେ ବି, ସେମାନଙ୍କ କଣ୍ଠ ସହିତ ଏତେ ତାଳମେଳ ଥାଏ, ଯେତେବେଳେ ଫିଲ୍ମ ହୁଏ ଲୋକଙ୍କୁ ଦୃଷ୍ଟିଗୋଚର ହୁଏ, ଶୁଣିବାକୁ ଯେତିକି ମଧୁର ଲାଗେ ଆଉ ଅଭିନୟ ଦେଖିବାକୁ ସେତିକି ଭଲ ଲାଗେ, ଯେତେବେଳେ କଣ୍ଠଶିଳ୍ପୀର ଭଏସ ଗୋଟେ ଅଭିନେତାର ଭଏସ ସହିତ ମିଶିଯାଏ। ଇଏ ଦିଟାକ ବାଲାନ୍ସ କରିଲା ଭଳିଆ ମାନେ ଭଏସ ହ୍ୟୁମାନ ସାଗରଙ୍କର ଥିଲା। ମୋର 3 ମାସ ତଳେ ତା ସହିତ ମୋର ଦେଖା ହେଇଥିଲା ଗୋଟେ ଫଙ୍କସନରେ, ମୁଁ ଯାଇଥିଲି ଗେଷ୍ଟ ହେଇକିରି। ତା ସହିତ ବହୁତ ଦେଖା ବହୁତ ମାନେ ବହୁତ ଖୁସି ହେଉଥାଏ। କିନ୍ତୁ ସେତେବେଳେ ମୋତେ ଜଣା ପଡୁଥିଲା ବି ତା ଦେହ ଅସୁସ୍ଥ ଥିଲା ଭଳିଆ। ସେ ବହୁତ ଦିନ ଟ୍ରିଟମେଣ୍ଟରେ ଥିଲା। ଭଗବାନ ନେଇଗଲେ, ଭଲ ଲୋକ ବହୁତ କମ ଦିନ ରଖନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।